ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆଜି ନେଇ ଆସିଛି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏଇଟା ନ ଜାଣିଲେ ତୁମେ ପରୀକ୍ଷାରେ ମାର୍କ କଟିଯିବ, ବୁଝିହେଲା? ସମସ୍ତେ ପରୀକ୍ଷା ଦେଉଛ, ସମସ୍ତେ କ'ଣ ସମସ୍ତେ ସବୁ କଥା କହୁଛନ୍ତି, କିନ୍ତୁ ଏଇ କଥା ନ ଜାଣିଲେ ତୁମେମାନେ କ'ଣ ହଇରାଣ ହେଇଯିବ ଏବଂ ତୁମ ମାର୍କ କଟିଯିବ। ସବୁ କ'ଣ 6 ଘଣ୍ଟା 12 ଘଣ୍ଟା ସବୁ ପିଲା ପଢ଼ୁଛ, କିନ୍ତୁ 12 ଘଣ୍ଟା ପଢ଼ୁଥିବା ପିଲା ଏ କଥାଟା ଜାଣିନି, ତାର ଭୁଲ ହେଇଗଲା। କିନ୍ତୁ 6 ଘଣ୍ଟା ପଢ଼ୁଥିବା ପିଲା କଥାଟା ଜାଣିଛି। କ'ଣ ସେ କଥା ଆଉ ଆଗକୁ ଆଲୋଚନା କରିବା। ଭିଡ଼ିଓକୁ ଦେଖ, ଜମା ବି ସ୍କିପ୍ କରିବନି, ବହୁତ ଇମ୍ପୋର୍ଟାଣ୍ଟ। ଯଦି ସ୍କିପ୍ କଲ, କେଉଁଠି ଯଦି ତୁମେ କ'ଣ କିଛି ବି ନ ଶୁଣିପାରିଲ, ତୁମେ ମିଷ୍ଟେକ୍ କରିବ, ପରୀକ୍ଷାରେ ଭୁଲ ଲେଖିବ, ବୁଝିହେଲା? ଏବଂ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ବହୁତ ଇମ୍ପୋର୍ଟାଣ୍ଟ କଥା। କ'ଣ ପିଲେ, କ'ଣ ସେ ଇମ୍ପୋର୍ଟାଣ୍ଟ କଥା ତମମାନଙ୍କର କି ତୁମ ମନରେ ନିଶ୍ଚିନ୍ତ ପ୍ରଶ୍ନ ଉଠୁଥିବ କ'ଣ କି 2024ରେ ଆମେ ଦେବାକୁ ଯାଉଥିବା ବୋର୍ଡ଼ ଏକ୍ଜାମ୍ ତା ଖାତାଟା କେମିତି, ସାଧା ନା ଗାର ପକା ନା କେମିତିଆ ଖାତା ସିଏ ହେଇଥିବ, କେମିତି ଆମେ ଲେଖିବା, କେତେ ପେଜ୍ ଆସିବ, ବୁଝିହେଲା ପିଲାମାନେ? ତମମାନଙ୍କର କେତେ ପେଜ୍ କ'ଣ ଆସିବ ମୁଁ ସବୁ ଡିଟେଲ୍ସ କହିବି, ଭିଡ଼ିଓକୁ ଆଗକୁ ଦେଖ, ବୁଝିହେଲା? କେମିତି ଖାତା, ବୁଝିପାରିଲ? ଆଉ ଗୋଟେ ମେନ୍ କଥା ହେଲା କେମିତି ତୁମେ ଲେଖିଲେ ଭଲ ମାର୍କ ପାଇବ, ବୁଝିହେଲା? କେମିତି ତୁମେ ଲେଖିଲେ ବହୁତ କ'ଣ ଭଲ ମାର୍କ ରଖିବ, ଏମିତି ପ୍ରଶ୍ନ ତୁମ ମନରେ ନିଶ୍ଚିନ୍ତ ଆସିଥିବ, ଦ୍ୱନ୍ଦ୍ୱ ଆସୁଥିବ, ବୁଝିହେଉଛି ପିଲାମାନେ? ଆଉ ସେ ଦ୍ୱନ୍ଦ୍ୱ କ'ଣ ତୁମକୁ ସବୁ ଦୂର କରି କହିବି, ବୁଝିହେଲା? ଏବଂ ଆଜି ତୁମକୁ କହିବି 2024ର ବୋର୍ଡ଼ ଏକ୍ଜାମ୍ ଯେଉଁ ଦେବ ଛାତ୍ରଛାତ୍ରୀମାନେ, କେଉଁ ଖାତାରେ ହେବ ଏବଂ କେମିତି ତୁମେ ଲେଖିଲେ ଭଲ ମାର୍କ ଆଣିବ, ବେଟର୍ ମାର୍କ। 6 ଘଣ୍ଟା 12 ଘଣ୍ଟା ପଢ଼ୁଥିବା ପିଲା ସେ ମୁଁ 100% ଆଣିବ, କିନ୍ତୁ 6 ଘଣ୍ଟା ପଢ଼ୁଥିବା ପିଲା 100% କାହିଁକି ଆଣିବ ନା ଇଏ ରୁଲ୍ ରେଗୁଲେସନ୍ ଜାଣିଛି, ଏ ପିଲାଟା ଜାଣିନି, ଭଲ ସବୁ ଠିକ୍ଠାକ୍ ଲେଖିଛି, କିନ୍ତୁ ତା ରୁଲ୍ ରେଗୁଲେସନ୍ ନ ଜାଣିଥିବାରୁ ତାର କ'ଣ ମାର୍କ କଟିଗଲା। କିନ୍ତୁ 6 ଘଣ୍ଟା ପଢ଼ୁଥିଲା ନିଟ୍ ଆଣ୍ଡ କ୍ଲିନ୍ ଲେଖିଥିବାରୁ ତା ମାର୍କ ବଢ଼ିଲା। କ'ଣ ସେ ସବୁ ଆଗକୁ ଜାଣିବା, ସବୁ ଗୋଟେ ଗୋଟେ ଡିଟେଲ୍ସ କରି ମୁଁ ଦେଖେଇବି, କହିବି। ଦେଖ, ମୁଁ ସ୍କ୍ରିନ୍ରେ ଯେଉଁ ଓପନ୍ କରିଛି ଏଇଟା ହେଉଛି କ'ଣ, ଏଇ ଖାତାରେ ହେବ, ଏଇଟା ହେଉଛି ଆନ୍ସର୍ ସିଟ୍, ବୁଝିହେଲା? ପୂର୍ବ ବର୍ଷ ପରୀକ୍ଷା ଦେଇଥିବା ପିଲାମାନଙ୍କର, ବୁଝିହେଲା? ପୂର୍ବ ବର୍ଷ ଦେଇଥିବା ପରେ CHSE ଏଇ ଖାତାରେ ତୁମର ପରୀକ୍ଷା କରେ, ବୁଝିହେଲା? ଏଇ ଖାତାରେ ତୁମର CHSE କ'ଣ ପରୀକ୍ଷା କରେ। ଫ୍ରଣ୍ଟ ପେଜ୍ଟା ତୁମକୁ ଦେଖେଇନି, ତୁମକୁ ନେକ୍ସଟ ଭିଡ଼ିଓରେ ଫ୍ରଣ୍ଟ ପେଜ୍ଟା ମୁଁ ଦେଖେଇଦେବି କେମିତି କ'ଣ ତୁମେ କରିବ, ଫ୍ରଣ୍ଟ ପେଜ୍ଟା କେମିତିଆ, ବୁଝିହେଲା? ଫ୍ରଣ୍ଟ ପେଜ୍ଟା ତୁମକୁ ପରେ ଦେଖେଇବି। ଆଗେ ଆଜି ଆମେ ଦେଖିବା ଆନ୍ସର୍ ଲେଖିବାର ଶୈଳୀ କ'ଣ, ବୁଝିହେଲା? ଆନ୍ସର୍ ଲେଖିବାର ଶୈଳୀ କ'ଣ, ଖାତା କେମିତିଆ। କହୁଥିଲି ତୁମକୁ କେତେ ପେଜ୍ ପିଲା, ଦେଖ 32 ପେଜ୍ ଖାତା, ବୁଝିହେଲା? 32 ପେଜ୍ ଖାତା, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ହେଉଛି ସମାନ କେତେ ନା 32 ପେଜ୍ ଖାତା, ହେଲା। ପୂର୍ବ ବର୍ଷ ବି 32 ମିଳିଥିଲା, ଏବେ ବି ତୁମକୁ 32 ମିଳିବ, ବୁଝିହେଲା? ଆଉ ଗାର ପକା ଖାତା ମିଳିବ, ବୁଝିହେଲା? ଗାର ପକା ଖାତା ମିଳିବ ଏବଂ ତୁମେ ସିରିଏଲ୍ ବାଇ ଲେଖିବ। ଦେଖ ତମେ ଦେଖ ଗାର ପକା ଖାତା ମିଳିବ ଏବଂ ତୁମେ ସିରିଏଲ୍ ବାଇ ଲେଖିବ। ଆଉ ଗୋଟେ କଥା ହେଉଛି ତୁମେ ସିରିଏଲ୍ ବାଇ, ହେଲା, ତୁମେ ସିରିଏଲ୍ ବାଇ ଲେଖିବ। ଦେଖ ସିରିଏଲ୍ ବାଇ ଲେଖ, ଦେଖ କେମିତି ମାର୍କିଂ କରାହେଇଛି ସବୁ, ଦେଖ ଡବଲ୍ ଥର ମାର୍କିଂ ହେଇଛି, ବୁଝିହେଲା? ଏମିତି ତୁମେ ସିରିଏଲ୍ ବାଇ ଲେଖ, ଦେଖ କେତେ ନିଟ୍ ଆଣ୍ଡ କ୍ଲିନ୍ ସୁନ୍ଦର, ଓଡ଼ିଆରେ ଲେଖ ଇଂଲିଶରେ ଲେଖ, ନିଟ୍ ଆଣ୍ଡ କ୍ଲିନ୍, ହେଲା। ଏଇଟା ହେଉଛି ତୁମର ଓରିଜିନାଲ୍, ଦେଖ ଲେଖା ହେଇଛି CHSE space for answer question, ବୁଝିହେଲା? CHSE ଜାଣିପାରୁଛ ତ? ଏଇଟା CHSEର ଓରିଜିନାଲ୍ ଖାତା, ହେଲା। ତ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆଜି ନେଇ ଆସିଛି, ହେଲା। ଦେଖ 1 ନମ୍ବର କୋଶ୍ଚିନ୍ରେ ଦେଲା 15ଟା, ଦେଖ MCQ ଠିକ୍ ଅଛି। ତାପରେ 2 ନମ୍ବରରେ ଦେଖ ଡ୍ୟାସ୍ ପୂରଣ ଠିକ୍ ଅଛି, କେମିତି ଲେଖିବ ସ୍ପର୍ଶ ଅକ୍ଷର ଦେଖ। ତାପରେ ହେଉଛି ଆମେ ସଇଲା ଇଏ, ତାପରେ ଆମେ 2 ମାର୍କିଆ କଥା ଦେଖିବା। ଦେଖ 2 ମାର୍କିଆରେ କ'ଣ ଯେଉଁ ଲେଖିବ, ଲେଖି ସାରିଲା ପରେ ଗୋଟେ ସ୍ପେସ୍ ଛାଡ଼ିବ, ଗୋଟେ ସ୍ପେସ୍ ଛାଡ଼ି ତୁମେ ଆନ୍ସର୍ ଲେଖିବ, ବୁଝିହେଲା? 2 ମାର୍କିଆ ଗୋଟେ ସ୍ପେସ୍ ଆନ୍ସର୍ ଲେଖିବ ଏବଂ ଲେଖିଲା ବେଳେ ଦାବିକି ଲେଖିବନି, କାହିଁକିନା ପଛ ଛାପା ହେଇଯିବ, ଚିରିଯିବ ନହେଲେ। ତୁମେ କ'ଣ ଆସ୍ତେ ଆସ୍ତେ ଲେଖିବ, ବେଶୀ ତରତର ହେବନି, ତୁମ ପାଖରେ ବହୁତ ଟାଇମ୍ ଥିବ, ତୁମେ ଆସ୍ତେ ଆସ୍ତେ ଏବଂ କାହାକୁ ସେଠି ଅନେଇବନି, କିଛି ନାହିଁ, ତୁମେ ତୁମ ପାଠକୁ ଲେଖିବ, ବୁଝିହେଲା? ଏବଂ ଯେଉଁ ମାର୍ଜିନ୍ ଟଣା ହେଇଛି, ମାର୍ଜିନ୍ କ'ଣ କଡ଼ରେ ସବୁବେଳେ ପଏଣ୍ଟ ଦେବ, ବୁଝିହେଲା? କେବେ ବି ମାର୍ଜିନ୍ ଏପଟେ ଦେବନି, କାହିଁକିନା ଜାଣିହେବନି, ସୁନ୍ଦର ଦେଖାଯାଉନି। ଦେଖ ମାର୍ଜିନ୍ କଡ଼ରେ ସବୁ ତୁମେ କ'ଣ ପଏଣ୍ଟ ଦେବନି, ଦେଖିବାକୁ ତାଙ୍କୁ ବି କ'ଣ ନା ସୁବିଧା ହେବ।
ଦେଖ, 2 ମାର୍କିଆ କେମିତି ଛାଡ଼ି ଛାଡ଼ି ଲେଖା ହେଇଛି, ଗୋଟେ ପେଜ୍ ଗୋଟେ ସ୍ପେସ୍ ଛଡ଼ା ହେଇଛି। ଏମିତି ତୁମେ ସ୍ପେସ୍ ଛାଡ଼ି ଲେଖିବ। ଦେଖ, ଆଖି କେତେ ସୁନ୍ଦର, ତୁମର ସୁନ୍ଦର ଦେଖାଯାଉଛି ନା ନାହିଁ? ତୁମେ ଦେଖିବାକୁ ଚାହୁଁଛ ସେମିତି। ତୁମେ ଯଦି ବାନ୍ଦର ଲେଖିବ କେମିତି ଲାଗିବ? ତାପରେ ଦେଖ, 4 ନମ୍ବର 3 ମାର୍କିଆ କୋଶ୍ଚିନ୍ ସେମିତି ଲେଖିବ। 3 ମାର୍କିଆ କୋଶ୍ଚିନ୍ ଦେଖ, ସେମିତି ଲେଖିଲ ଏବଂ ଯେଉଁଟା ମେନ୍ ପଏଣ୍ଟ ତୁମେ ତାକୁ କ'ଣ ନା ଇନଭର୍ଟର କମା ଦେବ। ଯେଉଁଟା ମେନ୍, ଦେଖ, ଆ ମଝିରେ ଲେଖିଲ, ଯେଉଁଟା ମେନ୍ ପଏଣ୍ଟ ଏମିତି କ'ଣ ଇନଭର୍ଟମେଣ୍ଟ କମା ଦେବ। ବୁଝିହେଲା ପିଲାମାନେ? ଏବଂ ଯେଉଁଟା ମେନ୍ ପଏଣ୍ଟ ଦେବ, ନହେଲେ ଅଣ୍ଡରଲାଇନ୍ କରିଦେବ, ବହୁତ ଭଲ ହେବ। ଦେଖ, ଏମିତି ଛାଡ଼ିକି ତୁମେ ଲେଖିବ। ତାପରେ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ଦେଖ ପଏଣ୍ଟ, ଆଉ ଗୋଟେ କଥା ହେଲା ପଏଣ୍ଟ ଦେଇ ଲେଖିବ। ଦେଖ, ପଏଣ୍ଟ ବି ଦେଇ ଲେଖିଛନ୍ତି। ପଏଣ୍ଟ ଦେଇ ଲେଖିଲେ ଆହୁରି ସୁନ୍ଦର। ତୁମର ପଲିଟିକାଲ୍ ସାଇନ୍ସରେ 3 ମାର୍କିଆ ନା, I Dev, double I Dev, triple I, I ବି ଲେଖ, ଭି ବି ଲେଖ, କିଛି ନାହିଁ। 3 ମାର୍କିଆରେ ତୁମେ 5ଟା ପଏଣ୍ଟ କର ଏବଂ 2 ମାର୍କିଆ ତୁମେ 4ଟା ପଏଣ୍ଟ କର, ବହୁତ ଭଲ ହେଲା। ତାପରେ ତୁମେ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ କ'ଣ ମେନ୍ ମେନ୍ ପଏଣ୍ଟ ଏବଂ ଯେଉଁ ସଂଜ୍ଞା ଲେଖିବ ତାର କ'ଣ ଇନଭର୍ଟର କମା ଦେଇ ଶେଷ କରିବ। ଉପକ୍ରମ ଦେଲାବେଳେ ତୁମେ ଅଣ୍ଡରଲାଇନ୍ କରିବ। ଆଉ ଗୋଟେ କଥା ବହୁତ ଗୁରୁତ୍ୱପୂର୍ଣ୍ଣ ତୁମମାନଙ୍କ ପାଇଁ କଥା କହୁଛି କି ଯଦି ବି କୌଣସି ଭୁଲ ହେଲା, ଏଇ ଲାଇନ୍ଟା ମୋର ଭୁଲ ହେଇଗଲା, ମୁଁ ଭୁଲରେ ଲେଖିଦେଲି, ଏଇଟା ଆଉ ଗୋଟେ ପଏଣ୍ଟ ହେବ। କ'ଣ କରିବ ନା ଗୋଟେ ଗାର ଟାଣିଦେବ, ବେଶୀ ଟାଣିବନି, ଗାର ମାରା ହେଇଯିବ, ଆଖିକି ଅସୁନ୍ଦର ଦେଖାହେବ, ଖାତା ନଷ୍ଟ। ଆଉ ଗୋଟେ କଥା, ସେ ଦେଖନ୍ତି ଖାତାରେ ଗାର ମରା ଟୋଟାଲ୍ ନାହିଁ ତ, ନିଟ୍ ଆଣ୍ଡ କ୍ଲିନ୍, ସେ ଖାତା ବେଶୀ ସୁନ୍ଦର ଲାଗେ। ଖାତାରେ ଟୋଟାଲ୍ ବି ତୁମେ ଗାରେଇବନି, ଗୋଟେ ଖାଲି ଲାଇନ୍ ଅଣ୍ଡରଲାଇନ୍ ଭଳିଆ ଗୋଟେ ତା ଉପରେ ଗାର ଦେଇଦେବ, ଭୁଲ ଅଛି। ବୁଝିହେଲା? ବହୁତ ସମସ୍ତେ ଜାଣୁଥିବ, ସମସ୍ତେ ପରୀକ୍ଷା ଦେବ, କିନ୍ତୁ ଏଇ କଥା ଯିଏ ନ ଜାଣିଛି ସେମାନେ କ'ଣ ବହୁତ ବଡ଼ ଭୁଲ ହେଇଯିବ ଏବଂ ତୁମର ମାର୍କ ଆସିବ ନାହିଁ। 10 ମାର୍କ ଏକ୍ସଟ୍ରା ପାଇବ ଯେଉଁମାନେ ଏମିତି ଲେଖିଥିବ। କହୁଛି ମାନେ କ'ଣ ଭଲ ମାର୍କ ତାଙ୍କର ରହିବ। ସେମିତି ପର୍ଟିକୁଲାର ନାହିଁ 10 ମାର୍କ, ସେମିତି ଆଖି। କିନ୍ତୁ ଯେଉଁ ଭଲ ପିଲା ଲେଖିଛି, ଯିଏ 12 ଘଣ୍ଟା ପଢ଼ୁଥିବା ପିଲା ଲେଖିଛି, ଛାଡ଼ିକି ଲେଖିନି, ତା ମନ ଇଚ୍ଛା ଆନ୍ସର୍ ସେ ସବୁ ଠିକ୍, କିନ୍ତୁ ତାକୁ ମାର୍କ ବେଟର୍ ମିଳିବନି, କାହିଁକି ନା ତା ଖାତାଟା ଅସୁନ୍ଦର ଦେଖ, ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉନାହିଁ। ବୁଝିହେଲା? ତମେ କ'ଣ ଏବଂ ଯିଏ ଖରାପ ପିଲା ସେ କ'ଣ ଆଡ଼ୁ ସାଡ଼ୁ ଆନ୍ସର୍ ଲେଖିଛି, ଏମିତି ଏ ଯେଉଁ ସ୍ପେସ୍ ଛାଡ଼ିଛି, ଭଲ ସୁନ୍ଦର, ତାକୁ ମାର୍କ ମିଳିବ କି ଫୁଲ୍? ନା, ତାକୁ ଭଲ ମାର୍କ ମିଳିବ, କିନ୍ତୁ ତାର ଯେତିକି ସକ୍ଷମ ମାର୍କ ତାଠୁ ଟିକେ ଅଧିକ ମିଳିବ, କାହିଁକିନା ସେ ସୁନ୍ଦର ଲେଖିଛି। ବୁଝିହେଲା? ଏବଂ ତାକୁ ପଢ଼ିବାକୁ ସୁବିଧା। ଦେଖ, ଆଉ ଗୋଟେ କଥା ହେଉଛି, ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ହେଇ ଦେଖ କେମିତି ଦେଇଛନ୍ତି ସେ ଆର୍ଟିକିଲ୍ କେମିତି ସବୁ ଦିଆହେଇଛି। ଦେଖ, ଗୋଟେ ଗୋଟେ ପଏଣ୍ଟ ଏବଂ ଗୋଟେ ଗୋଟେ ସ୍ପେସ୍ ବି ଛଡ଼ା ହେଇଛି। ହେଲା, ଏମିତି ଛାଡ଼ିକି ଲେଖିବ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ବହୁତ ସୁନ୍ଦର ଦେଖାଯାଉଛି କେମିତି। ଏମିତି ଟାଇପ୍ର ଲେଖିବ, ନିଶ୍ଚିନ୍ତ ତୁମର 100 to 95, 98 mark ଆସିବ। ବୁଝିହେଲା ପିଲାମାନେ? ଏମିତି ଟାଇପ୍ର ସବୁ ଲେଖିବ। ବହୁତ ଇମ୍ପୋର୍ଟାଣ୍ଟ କଥା ମନେ ରଖ ଏବଂ ଯିଏ ଜାଣିନାହାନ୍ତି ସମସ୍ତଙ୍କୁ ସେୟାର କର। ସେମିତି ନୁହେଁ କି ତୁମେ ଜାଣିଲ ଆଉ ସମସ୍ତେ ବି ଜାଣିବା ଦରକାର। ବୁଝିହେଲା? ଏମିତି ଦେଖ ମାର୍କ ଏବଂ ମାର୍ଜିନ୍ କରରେ ସବୁବେଳେ ଯଦି ମାର୍ଜିନ୍ ଟଣା ହେଇନଥିବ, ତୁମେ କ'ଣ ଖାତାକୁ ଟିକେ ସେଟା ମାର୍ଜିନ୍ ଟଣା ହେଇ ଆସିଥିବ। ଦେଖ, ଏମିତି ଗାର ପକାର ସବୁବେଳେ ତୁମର ଏମିତି ଗାର ପକା ଆସିବ ଏବଂ ଅକ୍ଷର ତୁମର ସିଧା ହେବା କିଛି ଦରକାର ନାହିଁ। ଗାର ପକା ଖାତା ମାନେ ତୁମ ଅକ୍ଷର ନିଶ୍ଚିନ୍ତ ସିଧା ହେବ। ବୁଝିହେଲା? ଏବଂ ଗୋଲ ଗୋଲ କରି ଲେଖିବ, ମାଡ଼ିକି ଲେଖିବନି। ଆଉ ଗୋଟେ କଥା ହେଲା, ତୁମମାନେ ବ୍ଲାକ୍ ପେନ୍ରେ ଲେଖିବ। ବୁଝିହେଲା ପିଲାମାନେ? ବ୍ଲାକ୍ ପେନ୍ରେ ଲେଖିବ, ବ୍ଲୁ ପେନ୍ ଆଲାଉ ନାହିଁ, ବ୍ଲାକ୍ ପେନ୍ରେ ଲେଖିବ। ହେଲା, ବ୍ଲୁ ପେନ୍ରେ ଲେଖିବ କିନ୍ତୁ ବ୍ଲାକ୍ ପେନ୍ରେ ଲେଖିବ। ବୁଝିହେଲା? ତ ଏମିତି ଲେଖିବ, ନମ୍ବରିଂ ଦେବ। ଦେଖ, ଇଏ ଯେଉଁ ଦେଇଛି ଟ୍ରିପୁଲ୍ I ଏପଟେ ଦେଇଦେଇଛି, ତମେ ଏଇ ସାଇଡ଼୍ରେ ଦେବ। ଟ୍ରିପୁଲ୍ I ଦେବ, ତାପରେ ଏରେ ଦେଇକି ହାଇଫେନ୍ ଦେଇ ଲେଖିବ, ବି ହାଇଫେନ୍ ଦେଇ ଲେଖିବ, ସି ହାଇଫେନ୍ ଦେଇ। ଯଦି ଯେଉଁଟା ମେନ୍ ପଏଣ୍ଟ ସେଇଟା କ'ଣ ଉପକ୍ରମ ଯେଉଁଟା ଅଣ୍ଡରଲାଇନ୍ କରିବ, ଯଦି ଯେଉଁଟା କ'ଣ ସଂଜ୍ଞା ଦେବ ଇନଭର୍ଟର କମା ଦେବ। ବୁଝିହେଲା ପିଲାମାନେ? ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ତୁମେମାନେ ଜାଣି ରଖ। ଏମିତି ଲେଖିବ ସବୁ। ଦେଖ, ଆଉ ଗୋଟେ କଥା ହେଲା, ଉପକ୍ରମ ଲେଖିବ, ତା ତଳକୁ ଯେଉଁ ଆଉ ଗୋଟେ ପଏଣ୍ଟ ଲେଖିବ, ଅଧାରୁ ଲେଖିବାକୁ ଚେଷ୍ଟା କରିବ, ବହୁତ ସୁନ୍ଦର ଦେଖାହେବ ଆଖିକି। ଏବଂ ଯିଏ ମାର୍କ ଦେବେ ବି, ଯଦି ବି ଗୋଟେ ଭୁଲ ହେଇଥିବ ନା, ସେ ତାକୁ ଆଉ ଲକ୍ଷ୍ୟ ରଖିବେନି, କାହିଁକିନା ଏତେ ସୁନ୍ଦର ଲେଖିଛ, ତାଙ୍କ ଆଖି ସୁନ୍ଦର ଲାଗିଲା, ତାଙ୍କ ମାର୍କ ଦେଇଦେଲେ। ତ ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା, I Hope ସମସ୍ତେ ବୁଝିପାରୁଥିବ। ଯଦି ନ ବୁଝିପାରିଲା କମେଣ୍ଟ କର, ତ ମୁଁ ଓଡ଼ିଆରେ ନେଇ ଆସିବି ସେ ଚିଜ୍। ଏଇଟା ଇଂଲିଶର ପଲିଟିକାଲ୍ ସାଇନ୍ସର, ଓଡ଼ିଆରେ ଆର୍ଟ୍ସ, ସାଇନ୍ସ, କମର୍ସ, ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ଯାହା ବାୟୋଲୋଜି ହେଉ, ଯାହା ବି ହେଉ, ସମସ୍ତଙ୍କର ଏମିତି ଟାଇପ୍ର କ'ଣ ଖାତା ଆସିବ, ଗାର ପକା ଖାତା। ସମସ୍ତଙ୍କର 32 ପେଜ୍ ଆସିବ ଏବଂ ତୁମେ ଚେଷ୍ଟା କରିବ 32ରୁ କେତେ ନା 26 ପେଜ୍ ଲେଖିବାକୁ, 26 27 ହାଏଷ୍ଟ ତୁମେ ଲେଖିବ। ବୁଝିହେଲା? 26 27 ହାଏଷ୍ଟ ଲେଖିବ, ନିଶ୍ଚିନ୍ତ ତୁମର ମୁଁ କହୁଛି 80 ମାର୍କ ଆସିବ। ତାମାନେ 26 27, ତା ମାନେ ନୁହେଁ କି ତୁମେ ଲେଖିବ ଯଦି ଯେଉଁଟା କ ଲେଖିବା କଥା ତୁମେ ଗ ଲେଖିବ, ସେମିତି ହେବନି। 28 ପେଜ୍ ଲେଖିବ, କ୍ଲିଅର୍ ଲେଖିବ ଏବଂ ତୁମକୁ ବହୁତ ସୁନ୍ଦର ମାର୍କ ମିଳିବ। ମୁଁ କହୁଛି ତୁମକୁ ବହୁତ, କେହି ବି ତୁମ ମାର୍କ କାଟି ପାରିବେନି। ବୁଝିହେଲା ପିଲାମାନେ? ତ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲରେ ଯୋଡ଼ି ହୁଅ, ମୁଁ ନିଶ୍ଚିନ୍ତ ତୁମମାନଙ୍କ ପାଇଁ ସବୁ ନେଇ ଆସିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ପିଲାମାନେ। ରହୁଛି, ଧନ୍ୟବାଦ। ଗଡ଼୍ ବ୍ଲେସ୍ you ସମସ୍ତଙ୍କୁ ମୋର।